ହେଲମେଟ୍ ନ ପିନ୍ଧିଥିବାରୁ ପୋଲିସ ତରଫରୁ ଯୁବକକୁ ନିସ୍ତୁକ ମାଡ଼। ଆଜି ରାୟଗଡ଼ା ସ୍ଥିତ ମା ମଝିଗରିଆଣୀ ମନ୍ଦିରଠାରୁ ଜଗନ୍ନାଥ ମନ୍ଦିର ମୁଖେ ଦୁଇ ଜଣ ଯୁବକ ଯାଉଥିବା ବେଳେ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ପରିବହନ ବିଭାଗ ତରଫରୁ ହେଲମେଟ୍ ଚେକିଂ କରାଯାଉଥିବା ସମୟରେ ଯୁବକ ଜଣକ ହେଲମେଟ୍ ପରିଧାନ ନ କରିଥିବାରୁ ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ ଜଣକ ଯୁବକଙ୍କ ଗାଡ଼ି ଚାବି ଟାଣି ନେଇ ତାଙ୍କୁ ନିସ୍ତୁକ ମାଡ଼ ମାରିବା ଘଟଣାକୁ କେନ୍ଦ୍ର କରି ଆଦିବାସୀ ଯୁବନେତା ଓ ଭାଜପାର ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲାକାଙ୍କ ନେତୃତ୍ୱରେ ବହୁ ଆଦିବାସୀଙ୍କ ସହ ରାୟଗଡ଼ା ବାସିନ୍ଦା ମିଶି ମାଡ଼ ମାରିଥିବା ପୋଲିସ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ରାୟଗଡ଼ା ନଗର ଥାନା ଘେରାଉ କରିଥିଲେ। ରାୟଗଡ଼ା ନଗର ଥାନା ସମ୍ମୁଖରେ ଦୀର୍ଘ 3 ଘଣ୍ଟା ଧାରଣା ଉତ୍ତପ୍ତ ରହିବା ସହ ଉତ୍ତେଜନତା ବଢ଼ିଯାଇଥିଲା।
ମୋ ନାଁ କିଷାନ କଲକ।
କୋଉ ଗାଁ?
ତଳ ସାଙ୍ଗେ।
କ'ଣ ହେଇଛି ଘଟଣାରେ? କ'ଣ ହେଇଛି ପୁରା?
କ'ଣ ହେଇଛି ଆଜ୍ଞା ସାର୍, ଆମେ ଦେଖନ୍ତୁ, ମୋ ଭଉଣୀର ନୂଆ ସାଇକେଲ ହଜିଗଲା। ହଜିଗଲା ଯେଉଁ ଟିକେ ଯେକୌଣସି ସାଇକେଲ ତ ହଜିଛି ବୋଲେ ଭାଇକୁ ଗାଡ଼ି ମାଗିଲୁ। ତାପରେ ଆସିକି ସଡ଼କରେ ଗଲୁ ଯେ ସାଇକେଲଟା ଖୋଜୁଥିଲୁ ଯେ ଏତେ ହେଉଛି ମାଝିଗିରି ମନ୍ଦିର ସ୍ଥାନରେ ଆମେ ଚେକିଂ ହେଉଛି ବୋଲେ ଆମେ ଜାଣିନୁ। ତଥାପି ସେଠି ଚେକିଂ ହେଉଥିଲା। ଚେକିଂ ହେଉଥିଲା ତ ମୁଁ ଯାଉଥିଲି ଗାଡ଼ିରେ ଯେ ଗାଡ଼ି ବୁଲେଇକି ରଖିଲି। ଗାଡ଼ି ବୁଲେଇକି ରଖିଲି, ଗାଡ଼ି ନେଉଛି ବୋଲି ମୁଁ ଧୀରେ କଲି। ତଥାପି ପୋଲିସ ଆସିକି ଚାବି କାଢ଼ିକି ମୋତେ ମାରିଲା, ହାତରେ ମାରିଲା, ବହୁତ ବୁଲିଲା। ତାପରେ ଭାଇକୁ ମାଡ଼ ହେଇଛି, ତାପରେ ଷ୍ଟୋର କିଛି ପଡ଼ୁଛି। ସେଠି ଗାଡ଼ି ରଖିଥିଲୁ ଆଜ୍ଞା। ତାପରେ ନେଇକି ହେଲମେଟ୍ ପିନ୍ଧିନୁ ନା ଆମେ, ତଥାପି ଗାଡ଼ି ରଖିବାକୁ ପଡ଼ିବ ନିଶ୍ଚୟ। ଆମେ ଗାଡ଼ିଟା ରଖିଲୁ, ତଥାପି ଚାବି କାଟିକି ନେଇଥିଲେ। ତାପରେ ଘୋଷାଡ଼ି କରି ମାରିଥିଲେ। ମୋ ଭାଇର ଯେଉଁ ବ୍ଲଡ଼ଟା ନେଇକି ତଳେ ବହୁତ ରକ୍ତ ତଳେ ସଞ୍ଚାରିତ ହେଇଥିଲା। ଆମେ ଦେଖିକି ବହୁତ, ଆଉ ଭାଇ ବି ହସିଲେ ସେ କି ପଡ଼ି ଯାଉଥିଲା ତଳେ ମୂର୍ଚ୍ଛା ହେଇକି। ତ ଦେଖିଲେ ଆଉ ଯେକୌଣସି ସାହାଯ୍ୟ ବି କଲା ନାହିଁ ପୋଲିସଟା। ଯେ ଲୋକ ଦେଖିଲେ, ପବ୍ଲିକ ଲୋକ ଦେଖିଲେ କି ଯେକୌଣସି ଛୋଟ ପିଲା, 6-7 ବର୍ଷର ପିଲାକୁ ଗାଡ଼ିରେ ବସେଇକି ଶୀଘ୍ର ମେଡ଼ିକାଲ ନେଇଯା ବୋଲି କହିଲେ। ତଥାପି ପୋଲିସଟା କିଛି କେୟାର କଲା ନାହିଁ, ଚାବିଟା ଫୋପାଡ଼ିକି ଦେଇଦେଲା ମୋତେ। ତଥାପି ମୋର ବି ମୁଇଁ କ'ଣ ହେଲମେଟ୍ ପିନ୍ଧି ନଥିଲି, ତୁନେ ରହିଗଲା ଆଜ୍ଞା। ତଥାପି ତା ଚାବି ନେଇକି ତା ହେଲମେଟ୍ ତା ବ୍ଲଡ଼ ବାହାରିଲେ ଯେତେବେଳେ ପୋଲିସଟା ନେଇକି ଚାବିଟା ଫିଙ୍ଗିକି ଫୋପାଡ଼ିକି ନେଇଗଲା। ଯଦି ଆମେ ଆଦିବାସୀ ପିଲା ନା, ଆମେ ଡର କିଛି କିଛି ନା, ଆମର ଟିକେ ଡର ଅଛି ନା, ଆମେ ଆଦିବାସୀ ପିଲା କନ୍ଧ ଲୋକ ବୋଲି ବି କହୁଥିଲେ। ଆମକୁ କିଛି ରେସପେକ୍ଟ କିଛି ନାହିଁ କନ୍ଧମାନଙ୍କୁ ବୋଲି କହିଲେ, ଏତିକି।
ମୋ ନାଁ ଆଜ୍ଞା ଶ୍ୟାମ କୁମାର ଦାସ, ନଗର ସଭାପତି ଅଛି ଭାଜପାର।
ଆଜ୍ଞା, ଆଜି ଯେଉଁ ଆପଣ ଥାନା ସାମ୍ନାରେ ବସିଛନ୍ତି, ୟାର କାରଣ କ'ଣ ରହିଛି?
କାରଣ ଆଜ୍ଞା ଜାଣି ରଖନ୍ତୁ, ହେଲମେଟ୍ ଚେକିଂ ନାଁରେ ପୋଲିସ ବାବୁମାନେ ଯେଉଁ ମଝିରେ ମନ୍ଦିର ଛକଠାରେ ଦୁଇଟି ପିଲା ଯେଉଁ ଯାଉଥିଲେ ବାଇକ୍ରେ, ଦୁଇଟି ଆଦିବାସୀ ଯୁବକ, ତାଙ୍କୁ ହେଲମେଟ୍ ନ ପିନ୍ଧିବା ଯୋଗୁଁ ତାଙ୍କୁ ଲାଠିରେ ତା ମୁଣ୍ଡକୁ ବାଡ଼େଇ ରକ୍ତାକ୍ତ କରିଦେଇଛନ୍ତି। ଏହିପରି ମାରିଛନ୍ତି କି 6ଟା କି 7ଟା ଷ୍ଟିଚ୍ ପଡ଼ିଛି। ସେ ପିଲା ଏବେ ଥରୁଛି ମଧ୍ୟ। ଏହି ପ୍ରକାର ଜୁଲୁମ କେଉଁ କେଉଁ ନୀତିରେ ପୋଲିସ କରୁଛି? ଏଇଟା ଗୋଟେ ଜୁଲୁମ କଣ୍ଟିନ୍ୟୁସଲି ଚଲେଇଛନ୍ତି। ମୁଖ୍ୟତଃ ଏଇଟା ଜାଣିଛ, ଏଇଟା ଗୋଟେ ଆଦିବାସୀ ବହୁଳ ଏରିଆ। ପୋଲିସ ସବୁ ଜାଣିକି ମଧ୍ୟ ଆଇନକୁ ବିଶୃଙ୍ଖଳା କରିବା ପାଇଁ ଜାଣି ଜାଣି ଆଦିବାସୀଙ୍କ ଉପରେ ଅତ୍ୟାଚାର କରି ଚାଲିଛି। ଏଇଟା କାହାର ନିର୍ଦ୍ଦେଶ ରହୁଛି? ନିଶ୍ଚିତ ଏଇଟା ଆଇଆଇସିଙ୍କ ନିର୍ଦ୍ଦେଶ ରହୁଥିବ। ରାୟଗଡ଼ା ଥାନାଟା ରାୟଗଡ଼ା ଆଇଆଇସିଙ୍କ ନିର୍ଦ୍ଦେଶ ରହୁଛନ୍ତି। ତାପରେ ସେଠି କେଉଁ ସରକାରୀ ଅଫିସର ମାନେ ଥିଲେ, ପୋଲିସ ବାବୁ ମାନେ କିଏ ଥିଲେ, ତାଙ୍କୁ ତୁରନ୍ତ ଧରାଯାଉ, ତାଙ୍କ ଉପରେ ଏଟ୍ରୋସିଟି କେସ୍ ଫାଇଲ୍ କରାଯାଉ। ତାଙ୍କୁ ଯେମିତି ନର୍ମାଲ ଲୋକକୁ ମାନେ ଫରୱାର୍ଡ଼ କରାଯାଉଛି ଥାନାକୁ, ଜେଲକୁ ଫରୱାର୍ଡ଼ ସେମିତି କରାଯାଉ। ଯେପର୍ଯ୍ୟନ୍ତ ନ କରାଯାଇଛି, ଆମେ ଏଠି ବସି ରହିବୁ।
କ'ଣ ବସନ୍ତ ଉଲାକା, ବିଧାୟକ ପ୍ରାର୍ଥୀ। ଆମର ଗୋଟେ ଆଦିବାସୀ ପିଲାକୁ ପୋଲିସ ଚେକିଂ ନାଁରେ ମଜୁର ମନ୍ଦିର ପାଖରେ ମୁଣ୍ଡ ପଡ଼ତେ ମାରିଛନ୍ତି ରାୟଗଡ଼ା ପୋଲିସ। ରାୟଗଡ଼ା ଥାନା ଆଇଆଇସି ନିର୍ଦ୍ଦେଶ ସବୁ ହୋଇଛି। ରାୟଗଡ଼ା ଥାନା ଆଇଆଇସି ଏଠାରେ ରାୟଗଡ଼ାରେ ଆଦିବାସୀମାନଙ୍କୁ ଟାର୍ଗେଟ କରିକି ଜୁଟ୍ ପାଲି ସେଠି ମାରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ଯେଉଁଥିପାଇଁ ସେ ପୋଲିସ ଆଜି ଆମ ଆଦିବାସୀ ପିଲାକୁ ମୁଣ୍ଡ ଫାଟତେ ମାରିଛନ୍ତି, ଯେଉଁଥିପାଇଁ ତାଙ୍କ 6ଟା ଷ୍ଟିଚ୍ ପଡ଼ିଛି। ବର୍ତ୍ତମାନ ସେ ବେଡ୍ ରେଷ୍ଟ ନେଉଛନ୍ତି। ଆମେ ଡିମାଣ୍ଡ କରୁଛୁ, ଯେଉଁ ପୋଲିସ ବିଭାଗ, ଯେଉଁ ପୋଲିସ ଅଧିକାର ଯେଉଁ ମାନେ ଦାୟିତ୍ୱରେ ଥିଲେ ଏବଂ ଯେଉଁମାନେ ଡ୍ୟୁଟିରେ ଥିଲେ, ସେ ସମସ୍ତଙ୍କୁ ସେମାନେ ଗିରଫ କରାଯାଉ ଏବଂ ସେ ଆମର ପିଲାକୁ ନ୍ୟାୟ କରାଯାଉ।
ଏହି ଘଟଣାର ଖବର ପାଇ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ ଶ୍ରାବଣ ବିବେକ ଏମ୍ ଧାରଣା ସ୍ଥଳରେ ପହଞ୍ଚି ଧାରଣା ଦେଉଥିବା ଲୋକଙ୍କ ସହିତ କଥା ହେଇ ଘଟଣା ବାବଦରେ ଲିଖିତ ଆକାରରେ ଅଭିଯୋଗ ଦେଲେ। ଆଗାମୀ 24 ଘଣ୍ଟା ଭିତରେ ଜଣେ ସିନିୟର ଡିଏସ୍ପି ର୍ୟାଙ୍କ ଅଫିସରଙ୍କ ଦ୍ୱାରା ଘଟଣାର ତଦନ୍ତ କରାଇ ଦୋଷୀଙ୍କୁ ଦଣ୍ଡିତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଧାରଣାରେ ବସିଥିବା ସମସ୍ତ ଲୋକ ଏସ୍ପିଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରି ଯୁବକଙ୍କ ବାପା ପୀତାମ୍ବର ହିକକାଙ୍କ ତରଫରୁ ଏକ ଏଫଆଇଆର୍ ଦେବା ସହ ଧାରଣା ପ୍ରତ୍ୟାହାର କରିଥିଲେ।
ଆଜି ହେଲମେଟ୍ ଚେକିଂ ବେଳକୁ ରାୟଗଡ଼ା ପୋଲିସର କିଛି କନଷ୍ଟେବଲର ଲାଠି ନେଇକି ଗୋଟେ ଆକ୍ସନ୍ କରିଦେଲା, ସେ ବାଡ଼େଇଲେ, ସେମିତି ଗୋଟେ ଅଭିଯୋଗ ଆସିଥିଲା। ସେ ଅଭିଯୋଗ ନେଇକି ଲୋକମାନେ ଆସିକି ଆମ ପାଖରେ ବସିଥିଲେ, ସେ ଗ୍ରିଭେନ୍ସ ଜଣାଇଥିଲେ। ସେ ଗ୍ରିଭେନ୍ସକୁ ଆମେ ନେଇଛୁ, ସେ କମ୍ପ୍ଲେଣ୍ଟକୁ ଆମେ ରଖିବୁ। ତା ଉପରେ ଯେଉଁ ଆକ୍ସନ୍ କରିବାର ଅଛି, ତଦନ୍ତ କରିକି ଯେଉଁ ଫ୍ୟାକ୍ଟ ଅଛି ତାକୁ ବାହାର କରିକି ଫ୍ୟାକ୍ଟ ଅନୁଯାୟୀ ଆମେ ଆକ୍ସନ୍ କରିବୁ।
Thank you.
Rayagada.
ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।